ନମସ୍କାର ସାଙ୍ଗମାନେ, ମୁଁ ହେଲି କେଉଟ ଘରର ବୋହୂ। ଏଇ ମିନି ବ୍ଲଗ୍ଟି ସରସ୍ୱତୀ ପୂଜା ଦିନର। ସବୁ ପିଲା ଛୁଆ ସ୍କୁଲ ବାହାରିଗଲା ପରେ ଆମେ ଯାହା ପାରିଥିଲେ ରୋଷେଇ କରତେ ଲାଗି ପଡ଼ିଥିଲେ। ଆଉ ଏପଟେ ମୋ ବଡ଼ ଯା ପୁରା ଟେଲରିଂ କାମରେ ଲାଗି ପଡ଼ିଥିଲେ। ତାଙ୍କୁ ଟେଲରିଂ ବହୁତ ବଢ଼ିଆ ଆସେ, ତ ସେ ଟେଲର କରୁଥିଲେ ଆଉ ମୁଁ କ୍ୟାମେରାମ୍ୟାନ୍ ଦାୟିତ୍ୱରେ ଥିଲି। ତାଙ୍କୁ ବହୁତ ସୁନ୍ଦର ସିଲେଇ କରି ଆସେ, ବହୁତ ବଢ଼ିଆ ବଢ଼ିଆ ଡିଜାଇନର ବି ସେ କରିଦିଅନ୍ତି। ତାପରେ ଏପଟେ ଛୁଆ ଗୁଡ଼ାକ ସବୁ ସ୍କୁଲ ଆସିଗଲେଣି ଆଉ ବଦମାସି ଏତେ ଲାଗି ପଡ଼ିଲେଣି। ଆଉ ମୋ ସ୍ୱାମୀ ଗାଧେଇ ଆସିକି ଡାଇରେକ୍ଟ କହିଲେ, ଭାତ ଦେଇଦିଅ। ତାଙ୍କର ଗୋଟେ ଗୁଣ ଖରାପ, ଗାଧେଇ ମାନେ ଖାଲି ଭାତ ଖାଇବେ। ତ ଏଇଠି ମୁଁ ତାଙ୍କ ପାଇଁ ଭାତ ବଢ଼ାବଢ଼ି କରିଦେଲି। ଆଉ ଯାହା ଟିକେ ତରକାରୀ ହେଇଥିଲା, ସେ କହୁଛନ୍ତି, ଏତିକିରେ କ'ଣ ହେଇଯିବ, ଆଉ କିଛି ରାନ୍ଧିଲନି? ମାନେ ଆଉ କିଛି ରାନ୍ଧି ନାହିଁ, ମୁଁ ସରସ୍ୱତୀ ପୂଜା ଠାକୁର ପାଖକୁ ପଳେଇ ଯାଇଥିଲି। ତ ଆମ ମା ତାଙ୍କ ଷ୍ଟାଇଲରେ ଆଜି ଗୋଟେ ଘାଣ୍ଟ କରିବେ, କାହିଁକିନା ସେ ତେଲ ମସଲା ଅଧିକା ଖାଇବା ପାଇଁ ପସନ୍ଦ କରନ୍ତିନି। ଯେହେତୁ ବୟସ ଲୋକ ହେଲେଣି, ତାଙ୍କ ପାଇଁ ତେଲ ମସଲା ଯେତେ କମ୍ ଖାଇଲେ ଭଲ। ତ ଆମେ ଟିକେ ଅଧିକା ପକାଇଦେବା ହେତୁ ସିଏ ଆଜି ତାଙ୍କ ନିଜ ହାତରେ ଗୋଟେ ଘାଣ୍ଟ କଲେ, ଯେଉଁ ଘାଣ୍ଟରେ କ୍ୟାପ୍ସିକମ୍ ପାଖରୁ ପିଆଜ ସାଇଁ ପର୍ଯ୍ୟନ୍ତ ପଡ଼ିଥିଲା। ମଟର ଚୁଇଁ, ଗାଜର, କ୍ୟାପ୍ସିକମ୍, ପିଆଜ ସାଇଁ, ବିଟ୍, ଆଳୁ, ବନ୍ଧାକୋବି, ଫୁଲକୋବି, ଏମିତି ସବୁ କିଛି ପକେଇକି ଗୋଟେ ଘାଣ୍ଟ କରିଥିଲେ, ଯେଉଁ ଘାଣ୍ଟଟା ଭାରି ବଢ଼ିଆ ଲାଗୁଥିଲା ଆଉ ଭାରି ଟେଷ୍ଟ ବି ହେଇଥିଲା। ଯେହେତୁ ସେ ଟିକେ ଏଜ୍ ହେଇଗଲାଣି, ତେଲ ମସଲା ତାଙ୍କ ପାଇଁ ବହୁତ କମ୍ ପଡ଼ିବାଟା ନିହାତି ଦରକାର। ତ ଆମେ ଟିକେ ତେଲ ମସଲା ଅଧିକା ପକେଇଦେବା ହେତୁ ସେ ଜମା ଖାଆନ୍ତିନି ଘାଣ୍ଟ। ସେଥିପାଇଁ ତାଙ୍କ ନିଜ ହାତରେ ସିଏ ଆଜି ଘାଣ୍ଟ ତିଆରି କଲେ। ଏପଟେ ଆମ ମା ଖାଇବାଟାକୁ ଶୁଙ୍ଘେଇତେ ଯାଇକି ମୋ ନାକରେ ଖୁସୁଣିଟାକୁ ବଜେଇ ଦେଇ ସାରିଲେଣି। ତ ଘାଣ୍ଟ ହେଇସାରିଲା ପରେ ପ୍ରଥମେ ଆମ ବାପାଙ୍କୁ ଦିଆ ହେଇଥିଲା। ଆଉ ଆମ ମା ବସିକି କହୁଥିଲେ, ଏଇ କେମିତି ହେଇଛି, ଶୀଘ୍ର କୁହ। ତାପରେ ଆମ ବାପା କହିଲେ, ଭଲ ହେଇଛି। ତାପରେ ମୁଁ ଘାଣ୍ଟ ଗୁଡ଼ାକ ସବୁ ବାଢ଼ା ବୁଢ଼ି କରିକି ନେଇଗଲି ଆଉ ସମସ୍ତେ ଆମେ ବସି ପଡ଼ିଛେ ଖାଇବା ପାଇଁ। ଖାଇବା ସ୍ଥାନରେ ଟେଷ୍ଟ ହେଇଥିଲା ଏମିତି, ଘାଣ୍ଟର ବାସ୍ନା ଶୁଙ୍ଘିକି ଆମେ ଭାତ ଅଧେ ଖାଇଗଲେଣି। ତାପରେ ଏଠି ସମସ୍ତେ ରେଡ଼ି ହେଇକି ଆମେ ଖାଇତେ ଲାଗି ପଡ଼ିଲୁ। ଆପଣମାନେ କ'ଣ କରି ଖାଇଛନ୍ତି, କମେଣ୍ଟରେ ଜଣେଇ।